ଭିତରେ ସିଏ କଣ ଭୟ ଯେବେ ମୋ ବର ମତେ ଦେବ ଉତ୍ତର, ଯେବେ ମୋ ବର। କଥା ଆକାରରେ ଦଉଛି ଆଜ୍ଞା। ଜୀବର ପାଞ୍ଚଟା ଅବସ୍ଥା ଅଛି, ପାଞ୍ଚଟା ଅବସ୍ଥା ଜୀବର ଅଛି। ପାଞ୍ଚଟା ଅବସ୍ଥା ଭିତରେ ତୁରିଆ ତୁ କୋଉ ଅବସ୍ଥାରେ ରହୁଛି? ତୁରିଆ ତୁ।
ଏ ନମନାଗରୀ, ଏ ଧନ, ତତେ କଣ ମତେ ନବା ପାଇଁ ମନ ନାହିଁ? ଏ ନବନାଗରୀ ରଙ୍ଗ ଧରି ଏ ମନ କିଣି ନେଲା ରେ। ନବନାଗରୀ ରଙ୍ଗ ଧରି ମନ କିଣି ନେଲା ରେ। ତାର କଟି ଚାଲି କଟା ଚାହାଣୀ, ତାର କଟି ଚାଲି କଟା ଚାହାଣୀ, ମତେ କଲା ବାଉଳା ରେ। ନବନାଗରୀ ରଙ୍ଗ ଧରି ମନ କିଣି ନେଲା ରେ। ଶୁଣ ରେ ସୁନ୍ଦରୀ, ବାରାଜିତ ଚିର କରି ରେ, ଶୁଣ ରେ ସୁନ୍ଦରୀ। ଯୁଗ ଯୁଗେ ମତେ ସ୍ଥିତ ଅଛି ଜଗତେ, ଯୁଗେ ଯୁଗେ ମତେ। ପାଞ୍ଚ ଯୁଗ ନେଇଲେ ପାଞ୍ଚ ବର୍ଣ୍ଣ ରହିରେ, ଶୁଣ ପ୍ରିୟ ସହି, ଟିକେ ମନ ଧ୍ୟାନ ଦେଇଲ, ଶୁଣ ପ୍ରାଣ ସହି। ନାଗରୀ ହୀରା, ଶିଶୁ ଅବସ୍ଥା ପରା ନାଗରୀ ହୀରା। ଆଦ୍ୟ ଯୁଗ ନାରୀ ଆଲୋକ ସହି। ବାଳକ ପରା କହୁଛି ପରା ନାଗରୀ ହୀରା। ପ୍ରଶ୍ନ ଉତ୍ତର ପରା ପ୍ରୀତି ପାଶୁରା।
ଓଇ ଝିଅ, ଯୋଉ ଉତ୍ତରଟା ସେ କହିଲେ, ଆପଣଙ୍କୁ ପ୍ରଶ୍ନ ପଚାରିଲେ, ଆପଣଙ୍କ ଉତ୍ତର
ଆଜ୍ଞା। ନା ସାର୍, ରସଗୋଲା ଖାଉଛି, ଗୁଲୁଗୁଲା ଶାନ୍ତି ହବ।
ଓହୋ।
ସମସ୍ତ ରସଗୋଲା ତ ଖାଉଛି, ଗୋଲା କିଏ ଖାଉଛି?
ହଁ ସାର୍।
ତେଣୁକରି ଏଇ ନ୍ୟାୟରେ ଦିଦି ପଦ କଳି ହବ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ମୁଁ ପ୍ରଥମରେ କହୁଛି, ଆଜି ବି ଆପଣଙ୍କର ଅଛନ୍ତି ବିଶୁବାବୁ, କଳି ହବ।
ଆଜ୍ଞା।
ହଁ, କଳି ହବ। କିନ୍ତୁ ଆଜି ବି ଆମ ନାଁରେ କେସ୍ ଅଛନ୍ତି ବିଶୁବାବୁ, ପ୍ରସାଦ ଷ୍ଟୁଡିଓ ଆମର ଅଛନ୍ତି, ୟୁଟ୍ୟୁବ ଦେଖିଥିବେ।
ଆଜ୍ଞା। ଆଜ୍ଞା।
ସେ ବି ମୋତେ ବହୁତ ଥର 2-3 ମାସ ଆଗରୁ ଫୋନ କଲେଣି, କହିଲେ ସାର୍ ଆମର ଏଟା କେସ୍ ହଉଛି। କ'ଣ ପାଇଁ? ଯେ ଭାଷା ଯୋଉ ନାଇଁ କି କଳିଟାକୁ ଗୋଟେ କଳି ଲେଖା କର
ଅକ୍ଷର ଭାଷା ଆଜ୍ଞା।
ଆଜ୍ଞା, ଏଇଟା ତ ଠିକ ଆଜ୍ଞା।
ନା ସାର୍? କ'ଣ ଦୀପ ସାର୍, କଳିଟାକୁ କଲେ ଲୋକ ଖୁସି ହେବେ।
କଳିଟାକୁ କଳି ଭଳିଆ କଲେ ଲୋକ ଭଲ ପାଇବେ, କିନ୍ତୁ କଳାକାରକୁ ବି ଭଲ ପାଇବେ।
ଦେଖନ୍ତୁ, ଆଜି ଦଣ୍ଡ ସଂସ୍କୃତି କାହିଁକି ନ୍ୟାସନାଲ ଲେଭେଲକୁ ଯାଇପାରୁନି?
ଆଜ୍ଞା, ଠିକ ଆଜ୍ଞା, ଯୋଉଟା କହୁଛନ୍ତି ଆପଣ ଠିକ ଆଜ୍ଞା।
ଶୁଣନ୍ତୁ, ମୁଁ କହୁନି,
ମାନେ ଉଚ୍ଚ ହେବା ପାଇଁ ଯେବେ ବଳି ଥାଏ ଆଶା, ଉଚ୍ଚ କରି ଶିଖ ଆଗ ନିଜ ମାତୃଭାଷା।
ନିଜ ମାତୃଭାଷା ହେଇ ନ୍ୟାୟରେ କଳି ହବ।
ତେଣୁକରି ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଗୋଟେ ବିଷୟ ବାବୁ ଇଏ ଯିବେ, ଗୋଟେ ସେଟିଂ କରିବା, ଆଜି ନୂଆ ସେଟିଂ କରିବା।
ଆଜ୍ଞା।
ଇଏ ଯିବେ ପେନାଲକୁ, କିନ୍ତୁ ୟାଙ୍କର ବିପକ୍ଷ ହବ।
ଆଜ୍ଞା। ହଁ।
ଦେଖି ହଉଛି, ଦେଖିବା।
ହଉ ଆଜ୍ଞା। ଆଉ ହେଇଭଳିଆ ହେଲା ନା କଳି ହବ ନା ହେଲା ପ୍ରକାର ହବ ନା?
ହଁ, ଚାଲୁ। ହଁ, କଳି ହଉ। ହଁ
ଏତେ ଦିନ ପରେ ଆଇଛି ଆଜ୍ଞା, ପ୍ରଧାନ ଆଜ୍ଞା, ଏତେ ଦିନ ପରେ ଆଇଛି, ଟିକେ ମୋ ମାଇକିନା ସାଙ୍ଗରେ ଭଲ କଥା।
ହଁ,
ଏ ଝିଅ, ଚାଲ, ଆମେ ଦିଟା କବାଟ ଫାଳ ଭଳିଆ ରହିଲା ଭଳିଆ ଗୋଟେ ଆଉ ଗୋଟେ ଆସିବ ଭିତରକୁ। କିଲୋ ବଗଟା ଭିତରକୁ ଧାଇଁ ଆସିବ। ବାଘ ଦିଟା ଠିଆ ହେଇଯିବ, ବଗଟା ଆସିବ, ଦୌଡ଼େ ଚଗଲି ଦବ ନା।
ଚାନେଲ ଗଲା ପିଲା ରେ, ଚାନେଲ ଗଲା ପିଲା, ଚାନେଲ ଗଲା ପିଲା ରେ, ଚାନେଲ ଗଲା ପିଲା।
ଆଉ କଣ କରିବା?
ଆପଣ ଜାଣିଛୁ ପିଲା?
ଆଉ କଣ କହିଲୁ?
ଫିଲ୍ଟ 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 ଫିଲ୍ଟ।
ଆଉ ଅଛି,
ପିଲା
ଆଉ ଅଛି।
କଣ ଅଛି ଆଉ? ଅନା, ମୁଁ ଅଛି, ତୋର କିଛି ହବନି ମ, ବୁଝିଲୁ? ଏ ଶାନ୍ତୁନି ସରକାର ଚାଲିବ।
ଏ ପ୍ରଧାନ ଆଜ୍ଞା, ଯୋଉ ମତେ ଜମ ଯଦି ନେଇଯିବ ମାନେ କିରା ହେବେ ଅବସ୍ଥା କହିଲ?
ନାଇଁ, ପଇସା ମିଳିବ 500।
ସେ ରାଜି ହେଲେ ତମର କଣ ଗଲା?
ମତେ ଆଜ୍ଞା ଜମ ନେଲେ ତମେ ରଖିବ କି ମୋ ମାଇକିନା?
500 ଟଙ୍କା ମିଳିବ, 400 ଟଙ୍କା ମିଳିବ।
ନାଇଁ, ସେ ରାଜି ହେଲେ ତମର କଣ ଗଲା?
ଏଟାକୁ ଆଜ୍ଞା କେହି ମୋ ଛଡା କେହି ରଖିବେନି।
ଚାଲ, କଳି କଥା ନାହିଁ, ଚାଲ।
କଣ ଆଜ୍ଞା ହବ ନୁ କିଲା ପାନ ପତରରେ ଚୁନା ଖଇର ଶାଳୀ ଉଲାଇ।
ଶାଳୀ ଗେଞ୍ଜି ଯାଇ ଆଜି ଘିଚି ଆଣୁଥିବି ଲାଗୁଥିବ ଠା ଠା। ଏ ଶାଳୀ ଛୁଆ ଭଙ୍ଗେଇଲା ମଉସା। ମାରିଦେବ ଇଏ ବି ତୁ ଡାଣ୍ଡ ବାବାଜି ସାଙ୍ଗରେ ପଠେଇଦେବି। ଏ ଡାଣ୍ଡ ନହେଲେ ଚିଣ୍ଟୁ ସାଙ୍ଗରେ ପଠେଇଦେବି। ଏ ଶାଳୀ ଛୁଆ ଭଙ୍ଗେଇ ପ୍ରଧାନ, ଛୁଆ ଭଙ୍ଗେଇ ନିଜ ଘଇତାକୁ ପାଖ ଦୂରେଇ ବଜାରିଲ, ହାତ ସାଜକୁ ତୁଳିଲ।
ବାଇଗଣ ଆଠେକୁ ବାଇଗଣ ଆଠେକୁ।
ତାର ଇଜ୍ଜତ କିଛି ନାହିଁ ପ୍ରଧାନ।
ଏ ଝିଅ, ପିଲା କହୁଛି ଇଜ୍ଜତ ନାହିଁ, ଇଜ୍ଜତ ଘୁରେ ଦେ। ଏ ଝିଅ, ଏ ପଡ଼ିଶା ଘରର ଘାଣ୍ଟ ତରକାରୀ, ହ୍ୟାଲୋ, ଏ ବଡ଼ି ବାଇଗଣ ପକୋଡ଼ା ରେ, ବଡ଼ି ବାଇଗଣ ପକୋଡ଼ା।
କଣ କଲା ସେ?
ବଡ଼ି ବାଇଗଣ ପକୋଡ଼ା ରେ, ବଡ଼ି ବାଇଗଣ ପକୋଡ଼ା।
ଛେଇ ଛେଇ ଛେଇ, ବାଇଗଣ ଆଠେଲା। ଛେଇ ଛେଇ ଛେଇ, ତା ଛୁଆ ମଲା। ଛେଇ ଛେଇ ଛେଇ,
କାହିଁକି ହଉଛି ଚୋପରା ରେ, କାହିଁକି ହଉଛି ଚୋପରା, କାହିଁକି ହଉଛି ଚୋପରା ରେ, କାହିଁକି ହଉଛି ଚୋପରା? ଦେଖ ଏକେଡ଼େ ଭେଣ୍ଡିଆ ଭାଇନା ହେ, ଦେଖ ଏକେଡ଼େ ଭେଣ୍ଡିଆ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।